ଟାଇମ୍ ବର୍ତ୍ତମାନ 9:30 ପାଖାପାଖି ହେଇଗଲାଣି। ଏଟା ହେଉଛି ଆମ ରାସ୍ତା, ଏଟା ହେଉଛି ଆମ ଘାସ ରାସ୍ତା, ଦେଖନ୍ତୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ଆଜି ମୁଁ ବ୍ଲଗ୍ଟା ଆମର ହେଉଛି ଆମ୍ବ ଗଛ ପାଖରୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥିବେ, ହେଲା। କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଦେଖେଇବି। ସକାଳ ସକାଳେ କ'ଣ ହେଉଛି ଏପଟେ ହେଉଛି ଆମର ସକାଳ ସକାଳେ ହେଉଛି ମାଣ୍ଡିଆ ପାଣି। ଏପଟେ ଦେଖନ୍ତୁ, ସକାଳୁ ସକାଳେ ମା ମାଣ୍ଡିଆ ପାଣି କରିଦେଇଛନ୍ତି। ଆଉ ଡେଲି ସକାଳେ ଆମର ଏଇଟା ଖିଆ ହୁଏ। ଆଉ ସମସ୍ତଙ୍କୁ ପେଟ ଗରମ ହେଇଯାଇଛି। ଏପଟେ ବାପା ଖାଉଛନ୍ତି। ବାପା, ଗୁଡ଼୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
କାଲି ବହୁତ ରାତିରେ ଆସିଛନ୍ତି ଭଡ଼ାରୁ। କେତେ ରାତିରେ ଆସିଲ?
ରାତି ହେଇଗଲା ପାଖାପାଖି 11ଟା 11:30 ହେଇଗଲା। ତ ଆସିଲା ବେଳକୁ ତୁ ଶୋଇଯାଇଥିଲୁ।
କାଲି ବହୁତ ରାତି ହେଇଯାଇଛି, ସେଥିପାଇଁ
ଖାଇ ପିଇ ଶୋଇଲା ବେଳକୁ 12ଟା 12:30 ହେଇଗଲା ଆଉ।
ସେଥିପାଇଁ ଲେଟ୍ରେ ମାନେ ଉଠୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଆଉ ଜଣେ ହେଉଛି ରାମୁ। ଓଇ ମା, କାଲି କେତେ ଜୋର ହାବା ହେଇଥିଲା? ବହୁତ ଜୋର ହେଇଥିଲା ନା? କାଲି ବହୁତ ଜୋର ହାବା ହେଇଥିଲା ସାଙ୍ଗମାନେ।
ସବୁ ଆମ୍ବ ଗଛ ଝଡ଼େଇ ଦେଇଛି।
ସବୁ ଆମ୍ବ ଝଡ଼େଇ ଦେଇଛି, ଆଉ ନାହିଁ, କମ୍ ଅଛି। ଆଉ ଏଇ ଉପରେ କେତେଟା ଅଛି, ଆଉ ଏଇଆ କେତେଟା ଅଛି। ଏଇଆ ଯଦି ରହିବ ରହିବ। ଆମର ଏପଟେ ଗାଇସ୍, ଆମର ଏପଟେ ସବୁ ମାନେ ଫାଙ୍କା ଏରିଆ ନା, ସେଥିପାଇଁ ଆମ୍ବ ଗୁଡ଼ିକ ମାନେ ଯାହା ଜିନିଷ ହଉ, ଅଲଗା ଜିନିଷ ଆମ୍ବ କଥା ନୁହେଁ, ଅଲଗା କିଛି ଜିନିଷ ବି ଯଦି ଧରିଥିବ ତାହେଲେ ଏଇ ମାନେ ଧରି କିଛି ଯଦି ମାନେ ଝଡ଼ ଫଡ଼ କିଛି ଆରମ୍ଭ ହେଇଯିବ, ତାହେଲେ ସେ ନଷ୍ଟ ଫଷ୍ଟ ସବୁ କରିଦେବ। ଏଇଟା ହେଉଛି ଆମ ଚୁଲି ସାଙ୍ଗମାନେ, ଦେଖିବା। ଦୁଇଟା ଚୁଲି, ମୋ ମାଆଙ୍କର ଦୁଇଟା ଚୁଲି, ଏଠି ଗୋଟେ ଚୁଲି, ସେଠି ଗୋଟେ ଚୁଲି, ଭାତ ବସିବ। ଦେଖନ୍ତୁ, ଦୁଇଟା ଚୁଲି ରଖାହେଇଛି ଷ୍ଟକ୍ କରିକି, ହେଲା। ଆଉ ଗ୍ୟାସ୍ ଗୋଟେ ଅଛି, ଦେଖାଯିବ ଯଦି ଗ୍ୟାସ୍ ନ ମିଳିଲା। ଏଟା ହେଉଛି ଆମ ରାସ୍ତା, ଏଟା ହେଉଛି ଆମ ଘାସ ରାସ୍ତା, ଦେଖନ୍ତୁ। ସେପଟେ ଆମର ହେଉଛି ପକ୍କା ରାସ୍ତା ଅଛି ସେପଟେ, ସେଇଟା ପୁରା ମାର୍କେଟକୁ ଯାଇଛି ପୁରା। ଏପଟେ ଚାରିଆଡ଼େ ପୁରା ଫାଙ୍କା ରାସ୍ତା ପୁରା ଏପଟେ। ଆଉ ଚାରିଆଡ଼େ ଦେଖନ୍ତୁ, ହେଲା। ଖାଲି ଦୁଇଟା ଘର ମାତ୍ର ଅଛି, ଯାହାକି ଆମର ମାନେ ବିଲ ଭିତରେ ଘର ହେଲା। ତ ଗାଇସ୍, ଫାଇନାଲି ମୁଁ ପୁରା ଦାନ୍ତ ଘଷିକି ଗାଧେଇ ସାରିଛି ପୁରା, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ମା, ଖାଇବା ରାଣ। ଟାଇମ୍ ବର୍ତ୍ତମାନ 9:30 ପାଖାପାଖି ହେଇଗଲାଣି। ଭାତ ଆଉ ଡାଲି, ଭାତ ଆଉ ଡାଲି ହେଇଛି। ମା, ତୁମର ବି ନେଇ ଆସ, ଖାଇଦେବା ଏକା ସାଙ୍ଗରେ। ଆଉ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆହୁରି ଭଲ ଭଲ ସବୁ ଭିଡ଼ିଓ କରିପାରିବି, ଆଉ ଆପଣମାନଙ୍କୁ ଭଲ ଭଲ ଗୀତ ବି ମଧ୍ୟ ଶୁଣେଇ ପାରିବି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ମୁଁ ଗୋଟେ ବଢ଼ିଆ ଗୀତ ଆପଣମାନଙ୍କୁ ଶୁଣେଇବି। ଆହୁରି ଗୋଟେ କିସ ଆସିଲାଣି ଦେଖନ୍ତୁ। ଏଇଟା ହେଉଛି ମାଛ ପଡ଼ିକି ଅଛି, ଏଇଟା ଘଣ୍ଟ, ମାଛ ଘଣ୍ଟ। ମା ବି ଏଠି ବସି ସାରିଲେଣି, ଆଉ ଖାଇବାର ବି ବଢ଼ିଆ ହେଇଛି। ଚାଲ ଷ୍ଟାର୍ଟ କରିବା ଖାଇବା। ବଢ଼ିଆ ହେଇଛି। ତରକାରୀଟା ଟିକେ ଦେଖିନେବା। ତ ଗାଇସ୍, ମୁଁ ଏଇଟା ଏବେ ପ୍ରାକ୍ଟିସ୍ କରୁଥିଲି ଖାଇସାରିକି, ଆଉ ସାର୍ ଦେଇଛନ୍ତି, ଆଉ ଏଇଟା ମାନେ ନୂଆ ଦେଇଛନ୍ତି ବଜେଇବା ପାଇଁ, ଆଜି କ୍ଲାସ୍ ଅଛି।
ସେଥିପାଇଁ ପ୍ରାକ୍ଟିସ୍ କରୁଥିଲି। ତ ମୁଁ ଆଜି ଏଇ ଭିଡ଼ିଓର ଲାଷ୍ଟକୁ ଗୋଟେ ବଢ଼ିଆ ଗୀତ ଗୋଟେ ଶୁଣେଇବି। ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଦ୍ୱିପହର ବେଳେ ଟିକେ ଶୋଇ ପଡ଼ିଥିଲି। ଆଉ ସନ୍ଧ୍ୟାବେଳ ସବୁବେଳେ ସବୁଦିନ ତ ଆପଣମାନେ ସକାଳର ଦୃଶ୍ୟ ଦେଖନ୍ତି, ଦେଖନ୍ତୁ ସନ୍ଧ୍ୟାବେଳର ଆମ ଗୋଟେ ଗୋରୁ ପଲ ପୁରା ଦେଖନ୍ତୁ, ଗୋରୁ ପଲ।
ହୃଦୟକୁ ଭାରି କଷ୍ଟ ହଉଛି, ହୃଦୟକୁ ଭାରି କଷ୍ଟ ହଉଛି, କଷ୍ଟ ଦଉଥିବା ଲୋକ